ଶାବର ଶ୍ରୀକ୍ଷେତ୍ର କୋରାପୁଟର ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ଅଧ୍ୟକ୍ଷତାରେ ଶାବର ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ ମାସ 7 ତାରିଖ ଦିନ ଶ୍ରୀଗୁଣ୍ଡିଚା ଯାତ୍ରା ହେଉଥିବା ବେଳେ ତିନି ରଥର ପ୍ରସ୍ତୁତି କାର୍ଯ୍ୟ ଜାରି ରହିଥିବା ମନ୍ଦିର ପରିଚାଳନା ସଂସ୍ଥାର ସମ୍ପାଦକ ଡକ୍ଟର ଜଗବନ୍ଧୁ ସାମଲ କହିଛନ୍ତି। ଚଳିତ ବର୍ଷ ଏକା ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ସହ ଗୁଣ୍ଡିଚା ଯାତ୍ରା ପଡୁଥିବାରୁ ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ଅନୁସାରେ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ଶ୍ରୀ ସାମଲ କହିଛନ୍ତି। ବଡ଼ଦାଣ୍ଡ ବଙ୍କା ଥିବାରୁ ରଥଟଣା ସମୟରେ ଅସୁବିଧା ହେଉଥିବା ସେ ପ୍ରକାଶ କରିବା ସହ ରଥରେ ବ୍ରେକ୍ ଲଗାଇବାକୁ ଅନୁଭବୀ ବ୍ୟକ୍ତିବିଶେଷଙ୍କ ଆବଶ୍ୟକ ଥିବା ସେ ପ୍ରକାଶ କରିଛନ୍ତି। 1972 ମସିହାରେ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଥିବା ରଥଯାତ୍ରା 2018 ପର୍ଯ୍ୟନ୍ତ ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବସାଇ ରଥଯାତ୍ରା କରାଯାଉଥିଲା। ମାତ୍ର 2019 ଠାରୁ ତିନିଗୋଟି ରଥ କୋରାପୁଟ ବଡ଼ଦାଣ୍ଡରେ ଗଡ଼ୁଥିବା ବେଳେ ଚଳିତ ବର୍ଷ ମଧ୍ୟ ତିନିଗୋଟି ରଥରେ ରଥଯାତ୍ରା ହେବ ବୋଲି ସେ କହିଛନ୍ତି। ଶାବର ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ରଥ ଉପରେ ଛେରା ପହଁରା କରନ୍ତି ଆଦିବାସୀ ଗାଁ ନାୟକ। ଅନୁରୂପ ଭାବେ ଏ ବର୍ଷ ତିନି ରଥରେ ଜିଲ୍ଲାର ତିନି କୋଣରୁ ତିନି ଜଣ ଆଦିବାସୀ ସେବକଙ୍କୁ ଛେରା ପହଁରା ଦାୟିତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ରଥଯାତ୍ରାଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ କିପରି ନବଦିନାତ୍ମକ ଯାତ୍ରା ଅନୁଷ୍ଠିତ ହେବ ଏବଂ କେଉଁ ବିଭାଗ କିପରି ଭାବରେ ଦାୟିତ୍ୱ ତୁଲାଇବେ, ତାହା ସହ ସ୍ୱଚ୍ଛତା, ପାନୀୟ ଜଳ, ଅସ୍ଥାୟୀ ଫାଣ୍ଡି, ବିଦ୍ୟୁତ୍ ସେବା ଓ ଓଡ୍ରାଫ୍ ଇତ୍ୟାଦି ଉପରେ ବୈଠକରେ ବିଶେଷ ଆଲୋଚନା ହୋଇଥିବା ଜିଲ୍ଲାପାଳ କହିଛନ୍ତି। ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କିପରି ଶୃଙ୍ଖଳିତ ଭାବରେ ସମାପନ ହେବ, ତାହା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରା ଦିନ ସୁଭଦ୍ରାଙ୍କ ପହଣ୍ଡିଠାରୁ ରଥଟଣା କାର୍ଯ୍ୟ ମହିଳାଙ୍କ ଦ୍ୱାରା ସମ୍ପାଦନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବାହୁଡ଼ା ଦିନ ଟାଉନ ଥାନା ଅଧିକାରୀ ମାଉସୀମା ପୋଡ଼ପିଠା ପ୍ରସ୍ତୁତି କାର୍ଯ୍ୟ ସମ୍ପାଦନ କରିବେ ବୋଲି ଜଣାପଡ଼ିଛି। ରଥ ପାଖରେ ଅତ୍ୟାଧୁନିକ ଆଲୋକୀକରଣ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଡ୍ରେନ୍ ଉପରେ କଭର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଶବର ଶ୍ରୀକ୍ଷେତ୍ରର ଯେଉଁ ରଥଯାତ୍ରା ହେବ ଆଗାମୀ ଜୁଲାଇ ମାସରେ, ତାକୁ ନେଇକି ଆଜି ଆଲୋଚନା ବୈଠକ ବସିଥିଲୁ। ସେଥିରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ ଜନପ୍ରତିନିଧିଗଣ ଏବଂ ମନ୍ଦିର ପରିଚାଳନା କମିଟିର ମଧ୍ୟ ସବୁ ମେମ୍ବର୍ସ ଉପସ୍ଥିତ ଥିଲେ। ମେନ୍ ଆଲୋଚନା ହେଲା ଲାଇନ୍ ଡିପାର୍ଟମେଣ୍ଟସ୍ ତରଫରୁ କ'ଣ କ'ଣ ସହଯୋଗ ଦରକାର ପଡ଼ିବ ରଥଯାତ୍ରା ପାଇଁ, ତାକୁ ନେଇକି ଆଲୋଚନା ହେଇଥିଲା। ଯେମିତି ଫାୟାର ତରଫରୁ, ଓଡ୍ରାଫ, ପୋଲିସ ଡିପାର୍ଟମେଣ୍ଟ ତରଫରୁ ମେଡ଼ିକାଲ, ଡ୍ରିଙ୍କିଂ ୱାଟର, ବିଭିନ୍ନ ପ୍ରକାର ଫେସିଲିଟିସ୍। ଯେତେବେଳେ ଭକ୍ତମାନେ ଆସିବେ, ଅନ୍ୟ ଜିଲ୍ଲାରୁ ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ଆସିଛନ୍ତି, ସେମାନଙ୍କର ଓଭରଅଲ୍ ଏକ୍ସପିରିଏନ୍ସ ଭଲ ରହିବା ପାଇଁ ଆମର ସେ ଅନୁସାରେ ଅର୍ଗାନାଇଜିଂ ନିଶ୍ଚିତ ଭାବରେ ହେବ ଏବଂ ଆଶା ରଖୁଛି ଏ ବର୍ଷର ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଆମେ ଆୟୋଜନ କରିବୁ ବୋଲିକିରି ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରୁଛି।
ଏଜେଣ୍ଡା ପ୍ରକାର ସବୁ ଡିସ୍କସନ୍ ହେଲା, କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଏବଂ ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ସାଜସଜ୍ଜା ସୁନ୍ଦର କରିକି, ଲୋକଙ୍କ ସୁରକ୍ଷା ଦେଇକି ଏବଂ କିଭଳି ଭାବରେ ଉନ୍ନତ ଦରେ ଏବଂ ଭଲ ଭାବରେ ରଥ ଟଣାଯିବ, ସେ ବିଷୟରେ ଏଜେଣ୍ଡା ପ୍ରକାର ବହୁତ ଡିସ୍କସ୍ ହେଲା। ଏ ବର୍ଷ ବହୁତ ସୁନ୍ଦର ଭାବରେ ରଥଯାତ୍ରା ହେବ।
ଏହି ବୈଠକରେ କୋରାପୁଟ ଏସ୍ପି ଅଭିନବ ସୋନକାର, କୋରାପୁଟ ବିଧାୟକ ରଘୁରାମ ମାଛ, କେସିସି ବ୍ୟାଙ୍କ ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ୍ୟ ସିସାଙ୍କ ସମେତ ମନ୍ଦିର ପରିଚାଳନା ସଂସ୍ଥାର କର୍ମକର୍ତ୍ତା ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି।